ପାଖେଇ ଆସୁଛି ଗଣେଶ ପୂଜା। ଗାଁ ଠାରୁ ସହର ଚଳଚଞ୍ଚଳ। ସର୍ବପ୍ରଥମେ ଅଗ୍ରପୂଜ୍ୟ ଗଜାନନଙ୍କଠାରୁ ଆରମ୍ଭ ହୁଏ ପାର୍ବଣ ଋତୁ। ଆଉ ମାତ୍ର କିଛି ଦିନର ବ୍ୟବଧାନ, ପାଖେଇ ଆସୁଛି ଗଣେଶ ପୂଜା। ତେଣୁ ଚାରିଆଡ଼େ ଚଳଚଞ୍ଚଳ ପରିବେଶ। ମୂର୍ତ୍ତି ଶିଳ୍ପୀମାନେ ଦିନ ରାତି ପରିଶ୍ରମ କରି ଲାଗି ପଡ଼ିଛନ୍ତି ନିର୍ମାଣ କାର୍ଯ୍ୟରେ। ଏଥିପାଇଁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହର ଆଜି ଚର୍ଚ୍ଚିତ। ମୂର୍ତ୍ତି ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଅଳ୍ପ କିଛି ମୂର୍ତ୍ତିରେ ରଙ୍ଗ କାମ ଯାହା ବାକି ଅଛି। ହଜାର ହଜାର ସଂଖ୍ୟାରେ ଗଣେଶ ମୂର୍ତ୍ତି ନିର୍ମାଣ ହୋଇ ବିକ୍ରି ଅପେକ୍ଷାରେ ରହିଛି। 50 ଟଙ୍କାରୁ ଆରମ୍ଭ କରି 50,000 ପର୍ଯ୍ୟନ୍ତ ଛୋଟରୁ ବଡ଼ ଭଳିକି ଭଳି ବିଭିନ୍ନ ରଙ୍ଗର ଆକର୍ଷଣୀୟ ଗଣେଶ ମୂର୍ତ୍ତି ଝଲସୁଛି। ଅର୍ଡର ଅନୁସାରେ ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ମଧ୍ୟ ମୂର୍ତ୍ତି ପଠାଯାଉଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଗଣେଶ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ମୂର୍ତ୍ତିର ରଙ୍ଗ, ବେଶଭୂଷା ଓ ଢଙ୍ଗରେ ପରିବର୍ତ୍ତନ କରି ସ୍ୱତନ୍ତ୍ର କରିବା ପାଇଁ ଅଗ୍ରିମ ଦିଆଯାଇଛି। ଏଥିପାଇଁ ସୁଦୂର ରାଜସ୍ଥାନର ପ୍ରାୟ 20ରୁ ଉର୍ଦ୍ଧ୍ୱ କାରିଗର ଗତ 6 ମାସ ହେଲା ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି। ସ୍ଥାନୀୟ କିଛି ମୂର୍ତ୍ତି ଶିଳ୍ପୀମାନେ ମଧ୍ୟ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। କାରିଗରମାନେ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ବ୍ୟବସାୟ ଆଶା ରଖିଛନ୍ତି। ବିଶେଷ କରି ଛୋଟ ଛୁଆଙ୍କଠାରୁ ଯୁବଗୋଷ୍ଠୀ ପର୍ଯ୍ୟନ୍ତ ଗଣେଶ ପୂଜାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି।
ପରିଚୟଟା କହିବେ?
ନମସ୍କାର, ମୋ ନାଁ ଶିବଶଙ୍କର ପ୍ରଧାନ। ମୁଁ ଜଣେ ମୂର୍ତ୍ତିଶିଳ୍ପୀ।
ଘର କୋଉଠି ଆପଣଙ୍କର?
ଆମର ଗ୍ରାମ ଡୁଡୁଆ।
କେତେ ବର୍ଷ ହେଲାଣି ଏମିତି ଗଣେଶ ମୂର୍ତ୍ତି ନା ଅନ୍ୟ ସବୁ ମୂର୍ତ୍ତି କରୁଛନ୍ତି?
ଦୀର୍ଘ 4 ବର୍ଷ ହେଲା ଆରମ୍ଭ କଲୁଣୁ ଏଠି। ଆମେ ପ୍ରାୟ 2 ମାସ ହେଲା ଆରମ୍ଭ କରୁଛୁ।
ଏ ବର୍ଷ କେତେଟା ଖଣ୍ଡେ ମୂର୍ତ୍ତି କରିଛନ୍ତି?
ପ୍ରାୟ 20, 25, 30 ଏମିତି ଭିତରେ ରହୁଛି।
ରେଟ୍ ସବୁ କ'ଣ ରହିବ? ଅତି କମରୁ ସବୁଠୁ ଅଧିକା କେତେରୁ କେତେ ରେଟ୍ ଅଛି?
ପ୍ରାୟ ଆମର 1000 1500ରୁ ଆରମ୍ଭ ରହୁଛି। ଦୀର୍ଘ ଆମର 40,000 50,000 ପର୍ଯ୍ୟନ୍ତ ରହୁଛି।
ଏ କେତେ ଜଣ କାରିଗର ଏବେ ଲାଗିଛନ୍ତି ଆପଣଙ୍କ ସହିତ?
ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି ଆମର 5-7 ଜଣ ଖଣ୍ଡେ ଏବେ।
ଏ ମୂର୍ତ୍ତି ସବୁ କୁଆଡ଼େ କୁଆଡ଼େ ଯିବ ବୋଲିକି ଆପଣ ପ୍ରସ୍ତୁତ କରିଛନ୍ତି?
ମ୍ୟାକ୍ସିମମ୍ ଏଇଠୁ ଆମର 15-20 କିଲୋମିଟର ଦୂରକୁ, 40 କିଲୋମିଟର ଏମିତି।
ଆଉ କ'ଣ କ'ଣ ମୂର୍ତ୍ତି ସବୁ କରନ୍ତି ନା ଖାଲି ଗଣେଶ ମୂର୍ତ୍ତି କରନ୍ତି?
ନାଇଁ, ବିଭିନ୍ନ ପ୍ରକାର ମୂର୍ତ୍ତି ହୁଏ।
ଆଉ ଏଇ ବର୍ଷ ଟିକେ ଅନ୍ୟ ବର୍ଷଠୁ ଅଧିକା କରିଛନ୍ତି ନା?
ହଁ, ଚେଷ୍ଟା କରୁଛୁ ଏ ବର୍ଷ ଅଧିକ କରିବା ପାଇଁ।
ହଁ, ଏ ବର୍ଷ ଟିକେ ଭଲ ବ୍ୟବସାୟ ଆଶା ରଖିଛନ୍ତି?
ଆଜ୍ଞା।
ହଉ,
ଏସବୁ କାମ କରି କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଲାଗୁଛି। ଆମର ଲୋକମାନଙ୍କର ସବୁ ଭଲ ପାଇବା ଅଛି। ଦୀର୍ଘ 40 ବର୍ଷ କାଟିଦେବେ।
ଥାଉ, ସେତିକି ଥାଉ।
ତୁମ ନାଁ କ'ଣ?
ନରେଶ କୁମାର।
ମୂର୍ତ୍ତି କେତେ ବର୍ଷ ହେଲା ଏଠି କରୁଛ?
16-17 ବର୍ଷ ହେଲା ସାର୍।
ଆଚ୍ଛା,
କୋଉଥିରେ ସବୁ ମୂର୍ତ୍ତି ତିଆରି ହେଉଛି ବର୍ତ୍ତମାନ?
ଏଇଟା ସାର୍ ଖଡ଼ିରେ ହେଉଛି, ଖଡ଼ିରେ ଆମର ଜିମ୍ ସିମ୍ ପାଉଡ଼ରରେ, ନଡ଼ିଆ କତାରେ, କାଠରେ ତିଆରି ହେଉଛି ସାର୍।
କେତେ ଏବେ ମୂର୍ତ୍ତି ପ୍ରାୟ ଏଇ ବର୍ଷ କରିଥିବ ତମେ?
ଏ ମୂର୍ତ୍ତି 1000-1200 ମୂର୍ତ୍ତି କରୁଛି, ଛୋଟ ବଡ଼ ସବୁ ମିଶେଇକିରି।
ହେଲେ କୁଆଡ଼େ କୁଆଡ଼େ ଯାଉଛି ଏଇଠୁ ସବୁ ମୂର୍ତ୍ତି ତିଆରି?
ଏଇଟା ସବୁ ଭୁବନେଶ୍ୱର, ଫୁଲବାଣୀ, ରାଇକିଆ, ଉଦୟଗିରି, ବାଲିଗୁଡ଼ା, ଟୁମୁଡ଼ିବନ୍ଧ ସବୁଆଡ଼େ ଯାଉଛି, ସବୁ ହୋଲସେଲରେ ଆମେ ଦେଉ।
ଭଞ୍ଜନଗର ଦଉନ?
ଭଞ୍ଜନଗର ବି ଦେଉଛୁ ସାର୍।
ହେଲେ ଗଣେଶ ପୂଜାର କେତେ ମାସ ପୂର୍ବରୁ ତମେ ମୂର୍ତ୍ତି ତିଆରି ଆରମ୍ଭ କରୁଛ?
ଏଇଟା 7-8 ମାସ ଆଗରୁ ସାର୍ କରୁଛୁ ଆମେ। 7-8 ମାସ ଆଗରୁ ଯିଏ ଅର୍ଡ଼ର ଦେଲେ ଅଧିକା କରାହେଉଛି, ନହେଲେ ଯିଏ ଅର୍ଡ଼ର ଦେଲେ ତା ପାଇଁ କରାହେଉଛି। କାହିଁକିନା ଅର୍ଡ଼ର ଦେଲେ ଯାହାକୁ ଅଧିକା ସାମାନ ଦରକାର ତାକୁ ଅର୍ଡ଼ର ଦିଆହେଲେ କରାହେବ।
ଏ ବର୍ଷ ହାଏଷ୍ଟ କେତେ ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି କରୁଛ?
ଏ ବର୍ଷ ହେଲେ 50-60 ହଜାର ପର୍ଯ୍ୟନ୍ତ ଲାଷ୍ଟ ବଡ଼ ମୂର୍ତ୍ତିଟା।
ଆଉ ସର୍ବନିମ୍ନ କେତେ ଟଙ୍କା?
କ'ଣ କଲେ ସାର୍?
ସବୁଠୁ କମ୍ ମୂର୍ତ୍ତିରେ କେତେ ପଇସା?
ସେଇଟା 50 ଟଙ୍କା, 60 ଟଙ୍କା, 70 ଟଙ୍କାରୁ ଆମେ କରୁଛୁ।
ହେଲେ ଏଇ ଯେଉଁ କାମରେ ତମର କେତେ ଜଣ କାରିଗର ଲାଗିଛନ୍ତି ଆଜି?
ଏଇଟା ସାର୍ 20 ଜଣ କାମ କରୁଛୁ ଆମେ ସାର୍।
ପ୍ରାୟ କେତେ ଦିନ, ଗୋଟେ ମାସେ, ଦେଢ଼ ମାସ?
ନାଇଁ ସାର୍, ଏଇଟା 7-8 ମାସ 20 ଜଣ କାମ କରୁଛୁ ଆମେ।
ହେଲେ ଏ ବର୍ଷ ଭଲ ବେପାର ହେବ ଆଶା?
ସାର୍, ସେଇଟା ତ ଆମେ ବନେଇଛୁ ତ ବେପାର ବର୍ଷ କମ୍ ଟିକେ ମୂର୍ତ୍ତି ବନେଇ। ଆର ବର୍ଷ ମୋର କେତେଟା ରହିଯାଇଥିଲା, ଷ୍ଟକ୍ ରହିଯାଇଥିଲା, ହେଲେ 50-60 ମୂର୍ତ୍ତିଟା ମାନେ ରହିଯାଇଥିଲା, ସେଥିପାଇଁ କମ୍ ଟିକେ କରିଛି। ହେଲେ ଯାହାହେଲେ ବାହାରିକି ମାନେ ହୋଲସେଲକୁ ଆଗ ମୁଁ ଦେଇଦେବି, ମାନେ ସିଆଡ଼େ ବାହାରରୁ ଆଗ ପଠେଇଦେବି।
ହଉ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।